15 କେଜି ଗୋମାଂସ ଜବତ ସହ ତିନି ମୁସଲିମ ଯୁବକ ଗିରଫ। ବ୍ୟାସନଗର ସହରରେ ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା, ଠିକ୍ ସେତିକିବେଳେ ସହରରେ ବେଆଇନ ଗୋମାଂସ ଚାଲାଣ ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କ ମନରେ ଏକ ଶକ୍ତି ଆଘାତ ଦେଇଛି। ସୂଚନା ମୁତାବକ, ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ଠିକ୍ ସେହିଦିନ ସନ୍ଧ୍ୟା 8ଟା ସମୟରେ ତିନି ଜଣ ମୁସଲିମ ସମ୍ପ୍ରଦାୟର ଯୁବକ ଏକ ବଜାଜ ଆଭେଞ୍ଜର ଗାଡ଼ି ନମ୍ବର MH 02 EG 6537 bike ଦ୍ୱାରା 15 କେଜି ଗୋମାଂସ ଧରି ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ପରିବା ବ୍ୟବସାୟୀକୁ ଧକ୍କା ଦେଇଥିଲେ। ତେବେ ତରବର ହୋଇ ତିନି ଯୁବକ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ କାବୁ କରିନେଇଥିଲେ। ବ୍ୟାଗରେ ଭର୍ତ୍ତି ଗୋମାଂସକୁ ଦେଖି ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ପାଇ ହିନ୍ଦୁ ସଂଗଠନ ନେତା ସୁଶୀଲ କୁମାର ମଲ୍ଲିକ ଓ ଚିନ୍ମୟ ସ୍ୱରୂପ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ପରିସ୍ଥିତି ଅଣଆୟତ୍ତ ହେବାରୁ ଯାଜପୁର ରୋଡ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ ଏବଂ ଗୋମାଂସ ସହ ଏକ ବାଇକ୍ ଓ ତିନି ଯୁବକଙ୍କୁ ଗିରଫ କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ସୁବ୍ରତ ସାହୁ ଥାନାରେ ଏକ ଏତଲା ଦାୟର କରିଥିଲେ। ଏତଲା ଆଧାରରେ ଯାଜପୁର ରୋଡ ପୋଲିସ ଦୃଢ଼ ତଦନ୍ତ ଜାରି ରଖିଛି। ତେବେ ତିନି ଆସାମୀମାନଙ୍କ ନାଁରେ ଶେଖ ପିଣ୍ଟ ହୋଇଥିବା ବେଳେ ତାଙ୍କ ବାପାଙ୍କ ନାଁରେ ଶେଖ ମୁକ୍ତାର ହୁସେନ, ଶେଖ ସାଇବ, ବାପାଙ୍କ ନାଁ ଶେଖ ମୁଜବିର ଏବଂ ଅନ୍ୟ ଜଣଙ୍କ ନାଁ ଶେଖ ଆସିକ, ବାପାଙ୍କ ନାଁ ମହଦୁଲ ଇସଲାମ ହୋଇଥିବା ବେଳେ ସମସ୍ତଙ୍କ ଘର କଲିକତାର ମୁର୍ଶିଦାବାଦ ବୋଲି ଜଣାପଡ଼ିଛି। ତେବେ ଆସାମୀମାନଙ୍କ ବୟାନ ଅନୁଯାୟୀ ଅହମ୍ମଦନଗରସ୍ଥିତ ରହୁଥିବା ଏକ ଘରେ ପୋଲିସ ଚଢ଼ାଉ କରିଥିଲା। ଉକ୍ତ ଘରେ 90 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଓ ମଦ ମିଳିଥିଲା। ଉକ୍ତ ଘରକୁ ପୋଲିସ ସିଲ୍ କରିଥିଲା। ତେବେ ଉକ୍ତ ଆସାମୀମାନଙ୍କ ନାଁରେ କେସ୍ ନମ୍ବର 63/24ରେ ଆଇପିସି ଧାରା 294, 323, 506, 34 ଦଫାରେ ଗିରଫ କରି ଦୁଇ ଆସାମୀଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଶେଖ ଆସିକ ଜଣେ ନାବାଳକ ହୋଇଥିବାରୁ ତାଙ୍କୁ ନୋଟିସ୍ କରି ଛାଡ଼ି ଦେଇଛି ଯାଜପୁର ରୋଡ
ଭାଇ, ଟିକେ ପରିଚୟ ଦେଲେ।
ଜୟ ଶ୍ରୀରାମ।
ପୋଲିସ। ଯାଜପୁର ବ୍ୟାସନଗରରୁ ସନ୍ତୋଷ।
ମୁଁ ସୁବ୍ରତ କୁମାର ସାହୁ।
ସେ ଯୋଉ ଗୋମାଂସ ଧରା ହେଲା, କେମିତି କଣ ଜାଣିଲେ ଆପଣ, କେମିତି ଧରିଲେ, ଧରାଗଲା କହିଲେ ଆଜ୍ଞା?
ସେଦିନ ହଠାତ୍ ଗୋଟେ ଫୋନ୍ ଆସିଲା କି ଭାଇ, ସରସ୍ୱତୀ ସିନେମା ହଲ୍ କତିକି ଆସନ୍ତୁ, ଆଉ ତିନି ଜଣ ଯୁବକ ଗୋଟେ ବାଇକ୍ରେ ଗୋମାଂସ ନେଉଛନ୍ତି ଆଉ ଧରା ପଡ଼ିଛନ୍ତି, ଗୋଟେ ବୃଦ୍ଧକୁ ଆକ୍ସିଡେଣ୍ଟ କଲା ପରେ ପଡ଼ିଯାଇଛନ୍ତି, ଧରା ପଡ଼ିଛନ୍ତି, ଶୀଘ୍ର ଆସନ୍ତୁ। ମୁଁ, ମୋର ବଡ଼ ଭାଇ ସୁଶୀଲ କୁମାର ମଲ୍ଲିକ ଓ ଚିନ୍ମୟ ସ୍ୱରୂପ ପଣ୍ଡାଙ୍କୁ ତୁରନ୍ତ ସଙ୍ଗେ ସଙ୍ଗେ ଜଣେଇ ଆମେ ସାଙ୍ଗ ହେଇ ସେ ଜାଗା ଉପରେ ପହଞ୍ଚିଲୁ।
ସେଠି କଣ ଦେଖିଲେ ଆଜ୍ଞା, କେମିତି କଣ ଥିଲା ମାହୋଲ?
ସେଠି ଯେଉଁ ପ୍ରକାରର ପୁରା ହୋ ହଲ୍ଲା ହେଉଥିଲା, ଯେହେତୁ ସେଦିନ ଥିଲା ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ, ଲୋକମାନେ ଅତ୍ୟଧିକ ଉତ୍ତେଜନା କରୁଥିଲେ। ତାପରେ ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ଆମ ଆୟତ୍ତ ଭିତରେ ରଖିବାକୁ। ଯେତେବେଳେ ଦେଖିଲୁ ଜୋରରେ ଉତ୍ତେଜନା ହେଲା, ଆମ ଅଣଆୟତ୍ତ ହେଇଗଲା, ସେଥିପାଇଁ ତୁରନ୍ତ ଆମେ ଥାନାକୁ କଲ୍ କଲୁ। ଥାନା ବାବୁ ଯାଇ ପହଞ୍ଚିଲେ, ତିନି ଯୁବକଙ୍କୁ ଏବଂ ବାଇକ୍ ସେ ଗୋମାଂସକୁ ନେଇକି ଥାନାକୁ ଆସିଲେ।
ଆଚ୍ଛା।
ଯେହେତୁ ଆମେ ଜଣେ ସନାତନୀ, ମୁଁ ଜଣେ ସନାତନୀ, ଆମର ଆତ୍ମା ଉପରେ ବହୁତ କଷ୍ଟ ଆସିଲା ସେଦିନ ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଥିଲା, ସେଥିପାଇଁ ବହୁତ କଷ୍ଟ ହେଲା। ଏମିତି ବାରମ୍ବାର ବି ବହୁତ ଥର ଆମେ ଧରିଛୁ, କେସ୍ ଦେଇଛୁ। ସେଦିନ ଏମିତି ହେବ ବୋଲି ଆମେ ଜାଣିନଥିଲୁ। ତଥାପି ମୁଁ ଗୋଟେ କେସ୍ ଦେଲି, ମୁଁ ସନାତନୀ ହିସାବରେ ମୁଁ କେସ୍ ଦେଲି। ଯେଉଁ କେସ୍ ଦେଲା ପରେ ପୋଲିସ ତାର ତଦନ୍ତ କରି ତିନି ଜଣ ଯୁବକକୁ କୋର୍ଟ ଫରୱାର୍ଡ଼ କଲେ। ପୋଲିସ ତାର ପ୍ରକୃତ ସନ୍ଧାନ କରି ନା କ'ଣ
ରହ ରହ।
ପୋଲିସ ଏତଲାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଦୁଇ ଯୁବକଙ୍କୁ କୋର୍ଟ ଫରୱାର୍ଡ଼ କଲେ ଏବଂ ଗୋଟେ ଯୁବକ ନାବାଳକ ଥିଲେ, ନୋଟିସ୍ ଅନୁସାରେ ତାଙ୍କୁ ଛାଡ଼ିଲେ।
ସେମାନେ କୋଉ ସମ୍ପ୍ରଦାୟର ଥିଲେ ଆଜ୍ଞା?
ସେମାନେ ମୁସଲିମ ସମ୍ପ୍ରଦାୟ ଥିଲେ।
କୋଉଠିକା ଲୋକ ଆଜ୍ଞା?
ମୁର୍ଶିଦାବାଦ ମେଦିନପୁର, ଆଉ ଜଣଙ୍କର ଘର ସେଇ ମେଦିନପୁର, ଦୁଇ ଜଣ ମେଦିନପୁର ଆଉ ଜଣେ ମୁର୍ଶିଦାବାଦ। ସେମାନଙ୍କ କୌଣସି ପରିଚୟ ପତ୍ର ନାହିଁ, ନକଲି ପରିଚୟ ପତ୍ର ଏଠି ରହୁଛନ୍ତି। ଏବଂ ଆମେ ପଚାରିଲୁ କେଉଁଠୁ ଗୋମାଂସ ଆଣିଲ, ଆମର ଦଳା ଛକର ଅହମ୍ମଦନଗର ତଳେ ସେଇଠୁ ସେ ଆଣିଛନ୍ତି, ସିଏ ବି ମାନିଲେ। ତେଣୁକରି ପୋଲିସ ପ୍ରଶାସନକୁ ବିନୀତ ଅନୁରୋଧ, ଆଗାମୀ ଦିନରେ ଏଭଳି କାର୍ଯ୍ୟ କେମିତି ନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ପୋଲିସ ବାବୁଙ୍କୁ ଅନୁରୋଧ।
ହଁ ଆଜ୍ଞା, ଟିକେ ପରିଚୟ ଦେଲେ ଆପଣଙ୍କର।
ଜୟ ଶ୍ରୀରାମ। ମୁଁ ସୁଶୀଲ କୁମାର ମଲ୍ଲିକ, ରାମ ଭକ୍ତ।
ଆଜ୍ଞା, ସେଦିନ ଯୋଉ ଗୋମାଂସ ଧରିକି ସେ ତିନି ଯୁବକ ଆସୁଥିଲେ, କେମିତି କଣ ରହିଥିଲା ସେଦିନ ମାହୋଲ, କଣ ଘଟିଥିଲା କହିଲେ ଆଜ୍ଞା?
ଆମେ ତ ସେଦିନ ରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଏଠି ପୁରା ଦିନମାନେ ବ୍ୟସ୍ତ ଥିଲୁ। ପ୍ରାୟ 7:30, 8ଟା, 9ଟା ଟାଇମ୍ରେ ଆମ ସାନ ଭାଇ ଜଣେ ସୁବ୍ରତ କୁମାର ସାହୁ, ତାଙ୍କୁ ଫୋନ୍ ଆଇଲା ଯେ ତିନି ଜଣ ଯୁବକ ଗୋଟେ ଆଭେଞ୍ଚର ଗାଡ଼ିରେ ଜଣେ ପରିବାବାଲାଙ୍କୁ ବାଡ଼େଇକି ଗାଡ଼ି ମାନେ ସେ ପଳେଇବା ଭିତରେ ପଡ଼ିକି ପଡ଼ିଯାଇଛନ୍ତି। ଯେତେବେଳେ ସେଠି ଗୋମାଂସ ଦେଖିବାକୁ ପବ୍ଲିକ ମାନେ ପାଇଥିଲେ, ସେଥିପାଇଁ ଉତ୍ତ୍ୟକ୍ତ ହେଇକି ପବ୍ଲିକ ମାନେ ସେଠି ଥିଲେ। ସେଠି ଆମେ ଯାଇକି ସୁବ୍ରତ ସାହୁ, ଚିନ୍ମୟ ସ୍ୱରୂପ ପଣ୍ଡା, ମୁଁ ଯାଇକି ପହଞ୍ଚିକି ଦେଖିଲା ବେଳକୁ ଯେ ସତରେ ସେ ଗୋମାଂସ ଏବଂ ଆଭେଞ୍ଚର ଗାଡ଼ିଟା ସେଠି ପଡ଼ିକି ଭାଙ୍ଗିଛି। ସେମାନେ ବି ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, ସେମାନେ ବି ସେଠି ରକ୍ତାକ୍ତ ହେଇକି ଅଛନ୍ତି। ତାପରେ ଯେତେବେଳେ ପବ୍ଲିକ ମାନେ ଏତେ ଆକ୍ରୋଶ ଥିଲେ ଯେ ଆମେ ତାକୁ ବୁଝାସୁଝା କଲା ପରେ ବି କିଛି ସମ୍ଭାଳି ନପାରିବାରୁ ତ ସାଙ୍ଗେ ସାଙ୍ଗେ ଆମର ସାନ ଭାଇ କହିଲି ଯେ ଆମ ଥାନାକୁ ଜଣା। ଥାନାକୁ ଫୋନ୍ କରିକି କଥା ହେଇକି ଥାନା IIC sir ଯାଇକି ପହଞ୍ଚିକି ସେ ସ୍ପଟ୍ ଉପରୁ ସେ ତିନି ଜଣଙ୍କୁ ଆଣିକି ଥାନାକୁ ଆସିଲେ। ଆସିଲା ପରେ ସାର୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତା ଭିତରେ ଇନକ୍ୱାରି ଚଲେଇଛନ୍ତି। ଆଉ ସେ ତିନି ଦୁଇ ଜଣ ଆଜି ଶୁଣିବାକୁ ପାଇଲୁ ସେ ଦୁଇ ଜଣ ଫରୱାର୍ଡ଼ ହେଇଛନ୍ତି, ଜଣେ ନାବାଳକ ଥିବାରୁ ତାକୁ ନୋଟିସ୍ ଆକାରରେ ଛାଡ଼ିଛନ୍ତି। ଆଉ
ସେମାନେ କୋଉ ଅଞ୍ଚଳର ଆଜ୍ଞା, କୋଉ ସମ୍ପ୍ରଦାୟର?
ସେ ତ ତାଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଯାଏ ସେ କୋଲକାତାର ମୁର୍ଶିଦାବାଦର ତିନି ଜଣ ଯୁବକ ବୋଲି ଜଣାପଡ଼ିଲା, ଯାହାର କି ବହୁତ ଛୋଟ, ତା ନିଶ ଦାଢ଼ି ଉଠିନେଇ। ତାଙ୍କ ସେ ଏଠି ଆସିକି ଲେବର କାମ କରୁଛନ୍ତି ଆଉ ତାଙ୍କ ଆଧାର କାର୍ଡ଼ ନାହିଁ। ସେ ଲେବର କାମ କରୁଛନ୍ତି ଏଠି ଆସିକି। ଯେ ସେମାନେ ମାନେ ଏତେ ଛୋଟ ପିଲାଙ୍କୁ ଆଣିକି ଏଠି କାମ କରେଇବା ଏବଂ ତାଙ୍କର ଆଧାର କାର୍ଡ଼ ନାହିଁ, ସେ ଗାଡ଼ିର ନମ୍ବର ବି ଠିକ୍ ନାହିଁ, ଇଏ ବିଗତ ଦିନର ବଡ଼ ଚ୍ୟାଲେଞ୍ଜ ହେବ ଓଡ଼ିଶା ପ୍ରତି, ମୁଁ ଯାହା ଭାବୁଛି। ପୋଲିସ ଇନକ୍ୱାରିରେ ଯାହା ଜଣାପଡ଼ିଲା, ସେମାନେ ଗୋମାଂସ ଅହମ୍ମଦନଗରରୁ ଧରିକି ଆଣିକି ଆସୁଥିଲେ। ଦେଖନ୍ତୁ, ଏ ବିଗତ ଦିନରେ ଆମେ ଏ କେସ୍ ପ୍ରାୟ ଲଭ୍ ଜିହାଦ ଭଳି କାଣ୍ଡ ଏବଂ ଗୋମାଂସ ଭଳି କାଣ୍ଡ ଆମ ଥାନା ମାଧ୍ୟମରେ ବି ଜଣେଇଛୁ ଲିଖିତ ଆକାରରେ ଏବଂ କେସ୍ ବି ଚାଲୁ ରହିଛି। ଯେଠି ଜଣେ ମୁସଲମାନ ଆସିକି ଏଠୁ ବାଂଲାଦେଶରୁ ଆସି ଏଠି ରହି ସେଠି ମୁସଲମାନ ଏଠି ହିନ୍ଦୁର ପରିଚୟ ଦେଇ ହିନ୍ଦୁ ଝିଅକୁ ବାହା ହେଇ ରହିଛି। ସେ କେସ୍ ବି ବର୍ତ୍ତମାନ ଆମର ଉଚ୍ଚତମ ନ୍ୟାୟାଳୟ ଆମ କୋର୍ଟରେ ଚାଲୁ ରହିଛି। ଏବଂ କରୋନା ଭଳି ମହାମାରୀ ଟାଇମ୍ରେ ବି ଆମେ ଦେଢ଼ କୁଇଣ୍ଟାଲରୁ ଏଭବ ଗୋମାଂସ ଧରି ଥାନାକୁ ବି ଦେଇଥିଲୁ। ସେଇ ଅହମ୍ମଦକୁ ନଗରକୁ ନେଇକି ଆସୁଥିଲେ କରୋନା ଟାଇମ୍ରେ। ଏସବୁ ଜିନିଷ ଆମେ କେସ୍ ମାଧ୍ୟମରେ ଥାନାକୁ ବି ଜଣେଇଛୁ, କିନ୍ତୁ ସବୁ କଲା ପରେ ବି ସେ ନିର୍ଦ୍ୱନ୍ଦ୍ୱରେ ଏ ଜିନିଷକୁ କରିଚାଲିଛନ୍ତି। ବ୍ୟାସନଗର ସହରରେ ଯେ ଅନୁପ୍ରବେଶକାରୀଙ୍କର ବି ସଂଖ୍ୟା ବଢ଼ିଗଲାଣି, ଯେ ଫେରିବେଲା ହଉ, ଏମାନଙ୍କର କୌଣସି ପ୍ରୁଫ୍ ଆଜି ପର୍ଯ୍ୟନ୍ତ ଥାନା ମାଧ୍ୟମକୁ ଆସିପାରିନି। ଲୋକ ଘର ଭଡ଼ା ଦେଉଛନ୍ତି ସେଠି, ତାଙ୍କର ଆଧାର କାର୍ଡ଼ କୌଣସି ପରିଚୟ ପତ୍ର ବି ରଖୁନାହାନ୍ତି। ଇଏ ଯାହା ଆମେ ଦେଖିବାକୁ ପାଉଛୁ ବିଗତ ଦିନରେ, ଇଏ ଗୋଟେ ବଡ଼ ସମସ୍ୟା ଏବଂ ଚ୍ୟାଲେଞ୍ଜର ବିଷୟ ହେବ ପ୍ରଶାସନ ପାଇଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଗୋମାଂସଟି ଧରିଲୁ, ଥାନାକୁ ହ୍ୟାଣ୍ଡଓଭର କଲୁ, ଯାହା ମାନିବାକୁ ପଡ଼ିବ ଆମର ଯିଏ ବର୍ତ୍ତମାନ IIC ଅଛନ୍ତି ଉପେନ୍ଦ୍ର କୁମାର ପ୍ରଧାନ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାନେ ତାଙ୍କୁ ନେଇ ଉପଯୁକ୍ତ ଶାସ୍ତି ଦେଇଛନ୍ତି। ଏଣୁ ଆମେ ସମସ୍ତେ ବ୍ୟାସନଗରବାସୀ ବି ତାଙ୍କ କତିରେ ଧନ୍ୟବାଦ ଜ୍ଞାପନ କରୁଛୁ। ଏପରି IIC ଯଦି ଥିବେ, ପ୍ରାୟ ସବୁ ଜାଗାରେ ଗୋ ମାଂସ ଏବଂ ଲଭ୍ ଜିହାଦ ବିଭିନ୍ନ କାର୍ଯ୍ୟ ସବୁ ବନ୍ଦ ହେବ, ବିଭିନ୍ନ ଅସାମାଜିକ କାମ ବନ୍ଦ ହେବ ବୋଲି ଆମେ ଆଶା କରୁଛୁ। ଜୟ ଶ୍ରୀରାମ।